ଏଇ ଯୋଉ ଗାଡ଼ିଟା
ଗାଡ଼ିଟାକୁ ଦେଖୁଛନ୍ତି, ଏଇଟା ହେଉଛି ଫ୍ଲିପକାର୍ଟ ବାଲାଙ୍କର ହୋମ୍ ଡେଲିଭରିର ଗାଡ଼ି, ଯେଉଁଟାକି ଆମେ 5-6 ଦିନ ପୂର୍ବରୁ ସବୁ ଯାକ ଜିନିଷ ଅର୍ଡ଼ର କରିଥିଲୁ ଆଉ ସେମାନେ ଆମ ଘରକୁ ନେଇକି ଆସିଥିଲେ। ତ ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣ କ'ଣ ସବୁ ଆମେ ଅର୍ଡ଼ର କଲୁ।
ବ୍ୟାଗ ଦେଇଦେ।
आपका ऐसे पैकिंग होके नहीं आता है?
हाँ, ऐसे ही।
हाँ, ऐसे ही आता है। तो ना।
11 items madam.
ଖରାରେ ଟିକେ ଥୋଇଦିଅ ଏଇଠି ଥାଉ।
ଛାତ ଉପରେ ଆଉ।
ଏଇଠି ଥୋଇ ଦଉନ, ଖରା ହେଉଛି।
ନା, କୁକୁର ଆସିବନି।
କୁକୁର କାହିଁ ଆସିବ?
କୁକୁର ନେଇଯିବ।
ତ ଏଇସବୁ ଜିନିଷ ଯେଉଁଗୁଡ଼ାକ ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଦେଖୁଛନ୍ତି, ଆମେ ସେଇଗୁଡ଼ାକ ସବୁ ଅର୍ଡ଼ର କରିଥିଲୁ। ତ ଆ ଭିତରୁ ବହୁତ ସାରା ଜିନିଷ ଅଫର୍ ଭିତରେ ଆସୁଥିଲା। ତ ଚିନି 1 ଟଙ୍କାରେ ମିଳିଯାଉଥିଲା, ଘିଅ 1 ଟଙ୍କିକିଆ ଘିଅ ଥିଲା। ଏମିତି ସବୁ ହେଇକି ଟୋଟାଲ ପ୍ରାଇସ୍ ଥିଲା 2452। ଡିସକାଉଣ୍ଟରେ ସେଇଟା ହେଇଗଲା 1339 ଟଙ୍କା।
ହେଲା, ତାପରେ ଆମେ ମୂଳରୁ ତିଆରି କରିବା। ହେଲା, ଏଠି ଆମ ପାଖରେ କ'ଣ କ'ଣ ଖେଳନା ଅଛି? ଆମେ ସବୁ ଖେଳନାକୁ ନେଇକି ଆମେ କ'ଣ ତିଆରି କରିବା? Let's start rocket. କ'ଣ?
ତ ଏମାନେ ଦି ଜଣଙ୍କୁ ଦେଖନ୍ତୁ, କି କି ପାଲା ଚଲେଇଛନ୍ତି ଏଇଠି ବସିକି। ତ କ'ଣ କରିବା ଆଉ, ଲକଡାଉନ ସମୟରେ ତ ଛୁଆମାନଙ୍କୁ ଖେଳିବାକୁ ଆଉ କିଛି ମିଳୁନି। ସେଇଥିପାଇଁ ଘରେ ଯାହା ଡବା ଫବା, ପେନ୍ ଆଉ ଡ୍ରେସ୍ର ଯେଉଁ କ୍ଲିପ୍ ଅଛି, ଲୁଗା ଶୁଖା କ୍ଲିପ୍, ତାକୁ ସବୁ ଆଣିକି ପୁରା ଘର ଦ୍ୱାର ପୁରା ଆଖେଡ଼ା କରିଦେଇଛନ୍ତି।
କଣ ଚଲେଇଛ କିରେ ଦି ଜଣ ଯାକ ପାଲା?
ବେବି।
ତ ମୁଁ ବି ଆଉ ସେମାନଙ୍କୁ କିଛି କହୁନି। ମୁଁ କହିଲି ଠିକ୍ ଅଛି, ଯାହା ବି ହଉ ତା ମାଇଣ୍ଡଟାକୁ ଡାଇଭର୍ଟ କରିବାକୁ ପଡ଼ିବ ଛୁଆଙ୍କର, ନହେଲେ ସେ ପ୍ରାୟ ସମୟ ମୋବାଇଲକୁ ଧରିକି ବସି
ଷ୍ଟୋନ୍ ବାଲାନ୍ସିଂ ଭଳିଆ ତମେ ଡବା ବାଲାନ୍ସ କରୁଛ କି?
ଆଭଏଡ଼ କରିବା ପାଇଁ। ତ ସେଇଥିପାଇଁ ରାତି ସମୟରେ ହଉ, ସକାଳ ସମୟରେ ହଉ, ଯେତିକି ସମୟ ଆମେ ଫ୍ରି ପାଉଛୁ, ଆଡ଼ୁ ସାଡ଼ୁ ଜିନିଷ କରିକି ତାକୁ ଆମେ ଏନଗେଜ୍ ରଖିବାକୁ ଚେଷ୍ଟା କରୁଛୁ। ଆଉ ବାକି ରହିଲା ଖେଳଣାରେ ଯେଉଁ ସବୁ ଜିନିଷ ରହିଛି ତାର, ସେ ଆଉ ଖେଳଣା ଜିନିଷକୁ ମାନେ ଖେଳୁନି। ତ ଆଡ଼ୁ ସାଡ଼ୁ ଡବା ଡୁବି ଏଇସବୁ ଜିନିଷରେ ସେ ଖେଳୁଛି।
ବଲ୍।
ଘରଟାକୁ ପୁରା ମାନେ ଏମିତି କରିକି ଫୋପାଡ଼ି ଦେଇଛ ନାଇଁ?
ତାପରେ ରହିବ କ୍ୟାପ୍। ଓକେ।
ତାପରେ
ତାପରେ ରହିବ
ପେଷ୍ଟ।
ପେଷ୍ଟ।
ବାହ।
ହୁଁ? Wow!
Clapping, clapping. Okay.
Wow.
ଆମେ ଖାଇବା। ତାପରେ ଆଉଥରେ ଖେଳିବା, ରକେଟ୍ କରିବା। ଖାଇଦେ।
Wow!
ଆଉ
ଧନ, ଡାଡି is the ଆଉ ମମି?
So much.
ହୁଁ।
So much.
Okay, ଖାଇଦେ, କହିବୁ। ଓକେ।
ଆମେ
ପଡ଼ିଗଲା।
ପଡ଼ିଗଲା।
ତମେ ସେ ନୟାଗଡ଼ିଆ ଭାଷା କୁହନି, ନୟାଗଡ଼ିଆ ଭାଷା କୁହନି, ଲୋକ ହସିବେ। ହିଁ, ପଡ଼ିଗଲା।
ସୁନ୍ଦର ହବ, ସୁନ୍ଦର ବେଲୁନ ଗୋଟେ ଶବ୍ଦ। କୁଆଡେ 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 ଯାଉଛୁ ଶିଶି?
ନାଇଁ, ଏଇଠି ଠିଆ ହେଇଛି।
ତେଜୁ। ଏଇ, ଫ୍ୟାନଟାକୁ ବନ୍ଦ କର, ନହେଲେ ହବନି। ମସ୍ତ।
ଧନ, ଟିକେ ଡ୍ୟାନ୍ସ କରିଦେଲ, ଟିକେ ତୋଫା ଚାନ୍ଦିନୀରେ ବୋଲିଦେଲ। ହଉ, ଆଉ ଏମିତି ଗୀତ ବୋଲନା। ଏମିତି ଗୀତ ବୋଲିଲେ ଯିଏ ସବସ୍କ୍ରାଇବ କରିବା କଥା ସିଏ ବି ଆଉ କରିବେନି।
ଫ୍ରେଣ୍ଡସ୍, ଯେଉଁ ଜିନିଷ ମୁଁ ସବୁ ଅର୍ଡ଼ର କରିଥିଲି, ତାକୁ ମୁଁ ବାହାରୁ ଆଜି ସକାଳେ ସବୁ ନେଇକି ଆସିକି ଏମିତି ଗୋଟେ ବଡ଼ ଜାଗାରେ ସବୁ ଥୋଇ ଦେଇଛି। ଆଉ ସବୁଆଡ଼େ ଯେଉଁ କୋରୋନା ମାହୋଲଟା ଚାଲିଛି ନା, ତାକୁ ସବୁ ଶୁଣି ଶୁଣିକି ମାନେ ଏମିତି ଲାଗୁଛି, ମୋତେ ଯେମିତି ଲାଗୁଛି ମୋ ବଡି ଭିତରେ ବି କ'ଣ ଜ୍ୱର ଫର ହେଇଗଲାଣି। ତ ଆଜି ଦେହଟା ଟିକେ ଭଲ ଲାଗୁନି, ସେଇଥିପାଇଁ କିଛି ସ୍ପେଶାଲ୍ ଭିଡ଼ିଓ ଆସିପାରିଲାନି। ତ ବାସ୍ ଆପଣମାନେ ଦେଖିନିଅନ୍ତୁ ବର୍ତ୍ତମାନ ମୁଁ କ'ଣ କ'ଣ ସବୁ ଜିନିଷ ଅର୍ଡ଼ର କରିଥିଲି। ସର୍ଫଟା ଯେଉଁଟା 4 କେଜି ବାଲା ଅଫର୍ରେ ଥିଲା, ସେଥିପାଇଁ ଅର୍ଡ଼ର କରିଦେଲୁ। ଆଉ କୋରୋନା ଟାଇମ୍ ବି ଚାଲିଛି, ବାହାରକୁ ଯିବାଟା ଏତେ ବି ସେଫ୍ ନୁହଁ। ୟାର ପ୍ରାଇସ୍ କେତେ ଥିଲା?
ଟଙ୍କାଟେ।
ଘିଅ ବି ଟଙ୍କାଟେ?
ହୁଁ, ଟଙ୍କା ନା 1.25 ଟଙ୍କା ନେଇଥିଲା।
ଅଟାଟା ଟଙ୍କାଟେ ନାଇଁ?
ହଁ, ଡାଲିଟା ପଇସା ନେଇଛି 126 ଟଙ୍କା।
ହରଡ଼ ଡାଲିଟା?
ହୁଁ।
ଚିନିଟା ଟଙ୍କାଟେ।
ତିନିଟା ଟଙ୍କା।
ଦୁଇଟା ଯାକ ଡାଲି ଯାହା ପ୍ରାଇସ୍ ଥିଲା ସେୟା ନେଇଛି ନାଇଁ?
ହୁଁ, ହଁ, ବୁଟ ଡାଲିଟା କମ୍ ନେଇଛି, 10 ଟଙ୍କା। ଏଇଟା ଟଙ୍କା ନେଇଛି ସାବୁନଟା ପଇସା।
ହୁଁ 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 ଏଇଟା?
30 ଟଙ୍କା।
ହୁଁ ହୁଁ।